ବର୍ଷ ଆଉ ସେମାନଙ୍କର ଇଏ ପାଇଁ ମାନେ ସେମାନଙ୍କୁ ସମର୍ପିତ। ପ୍ରଥମେ ତ ଆମେ ଏଇ ରକ୍ତଦାନ ଶିବିର କରିଛୁ। ତା ସହିତ ଆମର ଯୋଉ ଅପରେସନ ସିନ୍ଦୁର ଯୋଉଟା ହେଇଛି, ଆମର ଆର୍ମି ଯୋଉ ସୈନିକ ଭାଇମାନେ ଦେଶ ପାଇଁ ଲଢୁଛନ୍ତି, ଖାଲି ସେମାନେ ଏଇ ସବୁଦିନ ସେମାନେ ଲଢନ୍ତି, ସବୁଦିନ ସେମାନେ ଆମ ସୁରକ୍ଷା ପାଇଁ ଜଗିଛନ୍ତି, ସବୁଦିନ ସେମାନେ ସିନ୍ଦୁର ରକ୍ଷା କରିବା ପାଇଁ ଜଗିଛନ୍ତି। ସେମାନେ ସେଠି ଅଛନ୍ତି ବୋଲି ଆମେ କୋଉଠି ନା କୋଉଠି ସୁରକ୍ଷିତ ମନେ କରୁଛୁ ଆଉ ଶୋଇଛୁ ବି ଶାନ୍ତିରେ ବୋଲି ଆମେ କହିପାରିବା। ଯୋଉଠି ଆମେ ଶାନ୍ତିରେ ଶୋଉଛୁ, ସେଇଠି ସେମାନେ ମାନେ ନିଦ, ଭୋକ, ଶୋଷ ସବୁ ଭୁଲିକି ସେମାନେ ଆମ ପାଇଁ ବୋଲି ଲଢୁଛନ୍ତି। ତ ତାଙ୍କୁ ସାହସ ଦେବା ପାଇଁ, ତାଙ୍କୁ ଶକ୍ତି ଦେବା ପାଇଁ, ତାଙ୍କ ପଛରେ ଆମେ ସବୁବେଳେ ଅଛୁ କହିବା ପାଇଁ ବୋଲି ଆମର ଏଇ ରକ୍ତଦାନ ଶିବିର। ତା ସହିତ ଆଜି ଗୋଟେ ସଂଯୋଗକୁ ମାତୃ ଦିବସ ପଡିଛି। ମାତୃ ଦିବସ କେବଳ ଏଇଟା ମୁଁ କହିବିନି ଯେ ମୋ ମା ଜନ୍ମ କରିଛି ମତେ, ସେ ହିଁ ମୋର ମା ବୋଲି ମୁଁ କେବେ କହିବିନି। ମାତୃତୁଲ୍ୟ ସମସ୍ତେ, ସାରା ପୃଥିବୀରେ ସବୁ ମା ମାନଙ୍କୁ ପ୍ରଣାମ ଜଣାଉଛି। ତା ସହିତ ଭାରତ ମାତା ଯିଏ ସବୁଠୁ ବଡ ମା, ଯିଏ ସବୁଠୁ ପ୍ରଥମ ତ ଧରିତ୍ରୀ ମାତା ଯିଏ ଆମକୁ ସ୍ଥାନ ଦେଇଛି, ତାର କୋଳରେ ସ୍ଥାନ ଦେଇଛି, ସେଇ ମାକୁ ବି ମୋର ପ୍ରଣାମ। ତା ସହିତ ଭାରତ ମାତାକୁ ମୋର ବହୁତ ସାରା ପ୍ରଣାମ। ଆଉ ଭାରତ ପାଇଁ ବୋଲି ଏଇ ରକ୍ତଦାନ ଶିବିର ବୋଲି।
ରକ୍ତଦାନ ଶିବିର ସହିତ ଅଙ୍ଗଦାନ ବି
ଆଜ୍ଞା, ନିହାତି ଭାବରେ। ମୁଁ ତ ମୋର ପୁରା ଆଫ୍ଟର, ହଁ, ମୁଁ ନିଜେ ପ୍ରଥମେ କଲି। ଆମର ମାନେ ଅଗଷ୍ଟ 4 ତାରିଖ ଦିନ ମୁଁ କରିଦେଇଥିଲି ଏଇଟା। ଆଉ ମାନେ ଶରୀରଦାନ କରିଦେଇଥିଲି, ଅଙ୍ଗଦାନ ମୁଁ କରିନି, ଶରୀରଦାନ କରିଦେଇଛି। ମୋ ଶରୀର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ମୁଁ ଡୋନେଟ କରିଛି। ସେଠି ପିଲାମାନେ ପାଠ ପଢିବେ ବୋଲିକି ମୁଁ ଦେଇଦେଇଛି ସେଟାକୁ। ବହୁତ ଜଣ ଆମ ହିନ୍ଦୁ ପରମ୍ପରାରେ କୁହନ୍ତି କି ଶରୀର ଯଦି ଆପଣଙ୍କର ମାନେ ଆମ ସଂସ୍କାର ନ ହୁଏ, ମାଟିରେ ଲୀନ ହବନି, ପଞ୍ଚତତ୍ତ୍ୱରେ ବିଲୀନ ହବନି ବୋଲି କୁହନ୍ତି। ଏଇଟା ଗୋଟେ ଭୁଲ ଧାରଣା। ମୋର ମୃତ୍ୟୁ ପରେ ଯଦି ବି ମୋର ଆଖି, ମୋର ଶରୀରର ପ୍ରତ୍ୟେକ ଅଙ୍ଗ କାହା କାମରେ ଆସିଲା, କ୍ୟାନ୍ସର ପୀଡ଼ିତାଙ୍କ କାମରେ ଆସିଲା, ଯୋଉମାନେ ମୋ ସ୍କିନ୍ ଯଦି ଯୋଉମାନେ ଏସିଡ ଆଟାକ ପୀଡ଼ିତାଙ୍କର କାମରେ ଆସିଲା, ତାଠୁ ବଡ କଥା କଣ ହେଇପାରେ? ତ ମୁଁ ସେଇ ଦୃଷ୍ଟିକୋଣ କଲେ ମଲା ପରେ ବି ଗୋଟେ ଲୋକ ସମାଜ ପାଇଁ କରିପାରିବ, ସେଇ ଉଦ୍ଦେଶ୍ୟରେ ହିଁ ଆମେ ଏଇଟା ଦେଇଛୁ। ଆଉ ମୁଁ ବହୁତ ଚାହିଁବି କି ଆଗାମୀ ପିଢି, ଯୁବପିଢି ସମସ୍ତେ ଆସନ୍ତୁ ବୋଲି। ଏଥିରେ ଯୁବପିଢିକୁ ସାମିଲ କରିବାର ମୁଖ୍ୟ ଉଦ୍ଦେଶ୍ୟ, ସେମାନେ ଆଗାମୀ ଭବିଷ୍ୟତ। ସେମାନେ ଯଦି ବି ଏମାନେ ଆସିବେନି, ଏବେ କିଛି କରିବେନି, ତ ସେମାନେ କେବେ କରିବେ? ସେମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଯେତେ ଭାବରେ ଯେଭଳି ଭାବରେ ନିଜକୁ ସମର୍ପିତ କରୁଛନ୍ତି ମୁଁ ଦେଖୁଛି, ତାଠୁ ସେମାନେ କୋଉଠି ନା କୋଉଠି ଦେଶ ପ୍ରତି ବି ସେମାନଙ୍କର ଟିକେ ରହିବା ଦରକାର।